ସ୍କୁଲ ରାସନାଲାଇଜେସନକୁ ନେଇ ବିଧାନସଭାରେ ତୁ ତୁ ମେ ମେ।
କମ୍ ପିଲାରେ ବେଶୀ ଶିକ୍ଷକ ଆଉ ବେଶୀ ପିଲାରେ କମ୍ ଶିକ୍ଷକ।
ପ୍ରଥମେ ବୁଲାଇ ବଙ୍କାଇ ରାସନାଲାଇଜେସନ ନେଇ ବିଜେଡି ବିଧାୟକ ଅଶ୍ୱିନୀ ପାତ୍ରଙ୍କ ପ୍ରଶ୍ନର ଉତ୍ତର ରଖୁଥିଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ।
ଶିକ୍ଷୟିତ୍ରୀ କାର୍ଯ୍ୟ କରୁଥିବା ବିଦ୍ୟାଳୟ ସଂଖ୍ୟା 5699 ଅଟେ।
ମାନ୍ୟବର ମନ୍ତ୍ରୀ ଯେଉଁ ଉତ୍ତର ଦେଉଛନ୍ତି, ସେ ଉତ୍ତର କୁଆଡ଼ୁ ପାଇବ ନାହିଁ।
ଯେବେ ସିଧାସଳଖ ଉତ୍ତର ଦେବାକୁ ବିରୋଧୀ ଦଳ ଉପମୁଖ୍ୟ ସଚେତକ ପ୍ରତାପ ଦେବ କହିଲେ, ମାନିଲେ
ତ ମାନ୍ୟବର ମନ୍ତ୍ରୀ ସ୍ପଷ୍ଟ ଆଗେ କହିବେ କି ଚଳିତ ବର୍ଷ ଯେହେତୁ ଆପଣ ନିର୍ବାଚନ ହେଲା,
ସ୍କୁଲ ବ୍ଲକ୍ ଗ୍ରାଣ୍ଟ ହଉ କି ସ୍କୁଲ ଗୁଡ଼ାକରେ
ମନ୍ତ୍ରୀ। ଛାତ୍ରଛାତ୍ରୀଙ୍କ ଅନୁପାତରେ ଶିକ୍ଷକ ସଂଖ୍ୟାରେ ସମାନତା ଆଣିବା ହେଉଛି ସ୍କୁଲ ରାସନାଲାଇଜେସନ। ଚଳିତ ବର୍ଷ ଏହାକୁ କାର୍ଯ୍ୟକାରୀ କରି ଶିକ୍ଷକ ଅଭାବ ଦୂର କରିବାର ଲକ୍ଷ୍ୟ ରଖିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ରାଜ୍ୟର 5699 ସ୍କୁଲରେ କମ୍ ପିଲାଙ୍କ ଅନୁପାତରେ ଅଧିକ ସଂଖ୍ୟକ ଶିକ୍ଷକ ଅଛନ୍ତି। ଏଥିରୁ 4183 ପ୍ରାଥମିକ ଓ 1516 ଉଚ୍ଚ ପ୍ରାଥମିକ ସ୍କୁଲ। ଜିଲ୍ଲାସ୍ତରୀୟ ଟ୍ରାନ୍ସଫର କମିଟି ଜରିଆରେ ରାସନାଲାଇଜେସନ କରାଯିବାର ବ୍ୟବସ୍ଥା ଅଛି। ଜିଲ୍ଲାପାଳ ଏହାର ଅଧ୍ୟକ୍ଷ। ଯେଉଁ ସ୍କୁଲରେ କମ୍ ଶିକ୍ଷକ ଅଛନ୍ତି, ଅଧିକ ଶିକ୍ଷକ ଥିବା ସ୍କୁଲରୁ ଶିକ୍ଷକ ଆଣିବାର ନିଷ୍ପତ୍ତି ନେଉଛନ୍ତି ଜିଲ୍ଲାପାଳ। ଗୃହରେ ଉତ୍ତର ରଖିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
କହିଛନ୍ତି, ତାଙ୍କୁ ବି ଆମେ ବିଚାର କରୁଛେ, ତାଙ୍କର ଯଦି ସେଭଳି କିଛି ଅଛି।
ରାଜ୍ୟରେ ମୋଟ 4848 ଗୋଟି ସରକାରୀ ହାଇସ୍କୁଲ ରହିଅଛି। ଏହି ସବୁ ପଦବୀ ପୂରଣ ପାଇଁ ଆବଶ୍ୟକୀୟ ପଦକ୍ଷେପ ନିଆଯାଉଛି। ରାଜ୍ୟରେ ମୋଟ 3236 ଗୋଟି ଅନୁଦାନପ୍ରାପ୍ତ ଉଚ୍ଚ ବିଦ୍ୟାଳୟ ରହିଛି। ଏହି ସବୁ ବିଦ୍ୟାଳୟରେ ଖାଲିଥିବା ପ୍ରଧାନ ଶିକ୍ଷକ ପଦବୀ ବରିଷ୍ଠତମ ଶିକ୍ଷକଙ୍କ ଦ୍ୱାରା ସଙ୍ଗେ ସଙ୍ଗେ ପୂରଣ କରାଯାଇଥାଏ। ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟରେ 2064 ଶିକ୍ଷକ ପଦବୀ ପୂରଣ ପାଇଁ ରାଜ୍ୟ ସିଲେକ୍ସନ ବୋର୍ଡ ମାଧ୍ୟମରେ ନିଯୁକ୍ତି ପ୍ରକ୍ରିୟା ଚାଲୁ ରହିଛି। ଏହା ବ୍ୟତୀତ ଉଭୟ ସରକାରୀ ଓ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟମାନଙ୍କରେ ଜରୁରୀ ଓ ଆବଶ୍ୟକତା ସ୍ଥଳେ ଅତିଥି ଶିକ୍ଷକ ନିୟୋଜନ କରାଯାଇ ଶିକ୍ଷାଦାନ କାର୍ଯ୍ୟ ଚାଲୁଛି।
ତାକୁ ଯଦି ରେସନାଲାଇଜେସନ୍ ସ୍କିମ୍ରେ ଆମେ ସ୍ଥାନାନ୍ତରିତ କରିପାରିବା ଆଉ ଗୋଟେ ବିଦ୍ୟାଳୟକୁ ଯେଉଁଠି ନିଡ଼୍ ଅଛି, ଯେଉଁଠି କମ୍ ପିଲା, ବେଶୀ ପିଲାରେ କମ୍ ମାଷ୍ଟର ଅଛନ୍ତି, ତାହେଲେ କିଛିଟା ସମସ୍ୟା ସମାଧାନ ହେଇଯିବାର ଆଶା କରାଯାଏ। ମାନ୍ୟବର ମନ୍ତ୍ରୀ କହିବେ କି ଏଇ ବ୍ୟବସ୍ଥା ଅନୁସାରେ ଲେଟେଷ୍ଟ ପୋଜିସନ୍ ପ୍ରତି ଜିଲ୍ଲାରୁ ଜିଲ୍ଲାପାଳଙ୍କ ପାଖରୁ ମିଳିଛି କି ବା DO ପାଖରୁ ମିଳିଛି କି, ଯେ କେଉଁ ଜିଲ୍ଲାରେ କେତେ ମାଷ୍ଟର ଏବେ ଲେଟେଷ୍ଟ ପୋଜିସନ୍ ଆମେ ସ୍ଥାନାନ୍ତରିତ କରିପାରିଛେ?
ଶିକ୍ଷକ ଅଭାବ ଅଛି, ଆମେ ସମସ୍ତେ ଗୃହରେ ଉଦ୍ବେଗ ପ୍ରକାଶ କରିଛେ, ସରକାର ଦଳ ହେଉ ବା ବିରୋଧୀ ଦଳ ହେଉ, ଅତୀତରେ ବି ହେଇଛି, ଏବେ ବି ମଧ୍ୟ ହେଇଛି। ମୂଳ ପ୍ରଶ୍ନ ହେଉଛି, ଇଏ ଚଳିତ ବର୍ଷ ରାସନାଲାଇଜେସନ୍ ହେବ କି ହେବ ନାହିଁ? ଯଦି ରାସନାଲାଇଜେସନ୍ ହେବ, ତାହେଲେ ଏଠି ଆଲୋଚନାର କିଛି ମୂଲ୍ୟ ଅଛି। ଯଦି ରାସନାଲାଇଜେସନ୍ ସରକାରଙ୍କ ତରଫରୁ ହେଉନାହିଁ, ଡିପାର୍ଟମେଣ୍ଟ ତରଫରୁ ହେବ ହିଁ ନାହିଁ, ତାହେଲେ ମାନ୍ୟବର ମନ୍ତ୍ରୀ ଯେଉଁ ଉତ୍ତର ଦେଉଛନ୍ତି, ସେ ଉତ୍ତର କୁଆଡ଼ୁ ପାଇବ ନାହିଁ। ତ ମାନ୍ୟବର ମନ୍ତ୍ରୀ ସ୍ପଷ୍ଟ ଆଗେ କହିବେ କି ଚଳିତ ବର୍ଷ ଯେହେତୁ ଆପଣ ନିର୍ବାଚନ ହେଲା, ସରକାର ପ୍ରକ୍ରିୟା ଗଠନ ହେଲା ଏବଂ ଲେଟ୍ ହେଲା, ବର୍ତ୍ତମାନ ଆସିକି ଅଗଷ୍ଟ ମାସ ଧରିଲାଣି, ସେପ୍ଟେମ୍ବର ମାସ ପଳେଇ ଆସିବ, ଇଏ ଚଳିତ ବର୍ଷ ରାସନାଲାଇଜେସନ୍ ଟେକଅପ୍ ହେବ କି?
ରେସନାଲାଇଜେସନ୍ ମାଧ୍ୟମରେ ସେ ଯେଉଁ ଏକ୍ସେସ୍ ଟିଚର୍ ଅଛନ୍ତି, ସେମାନଙ୍କୁ ଯେଉଁଠି ଶିକ୍ଷକ ପଦବୀ ଖାଲି ଅଛି ସେଗୁଡ଼ାକରେ ସେମାନେ ନିୟୋଜିତ କରାଇ ପାରିବେ। ଆର ବ୍ୟବସ୍ଥା ଜିଲ୍ଲାରେ ରହିଛି। ତେଣୁ ମୋ ପାଖରେ ଏକ୍ଜାକ୍ଟ ରିପୋର୍ଟ ଯେଉଁ କେତେ ଶିକ୍ଷକ ଏକ୍ସେସ୍ ଅଛନ୍ତି ସେଇଟା ଆସିନାହିଁ। ପରବର୍ତ୍ତୀ ସମୟରେ ମୁଁ ମାନ୍ୟବର ବିଧାୟକଙ୍କୁ ଅବଗତ କରାଇଦେବି।
ସେପଟେ ଜିଲ୍ଲାଭିତ୍ତିକ ଶିକ୍ଷକ ନିଯୁକ୍ତିର ଆବଶ୍ୟକତାକୁ ଗୃହରେ ଉପସ୍ଥାପନ କରିଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି। ଏହାର ଆବଶ୍ୟକତାକୁ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ବି ସ୍ୱୀକାର କରିଛନ୍ତି।
ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି।
କାରଣ କୋରାପୁଟ ପରି ଜିଲ୍ଲାକୁ ଶିକ୍ଷକ ଯାଉନାହାନ୍ତି। ହେଲେ ନ୍ୟାୟାଳୟ ଜିଲ୍ଲାଭିତ୍ତିକ ଶିକ୍ଷକ ନିଯୁକ୍ତିକୁ ବାରଣ କରିଥିବାରୁ ବର୍ତ୍ତମାନ ଜିଲ୍ଲାଭିତ୍ତିକ ଶିକ୍ଷକ ନିଯୁକ୍ତିର ଯୋଜନା ରଖିନାହାନ୍ତି ରାଜ୍ୟ ସରକାର।
ରେସନାଲାଇଜେସନ୍ ମାଧ୍ୟମରେ
ସେହିପରି ଅନେକ ଶିକ୍ଷକ ମୂଳ ସ୍କୁଲ ବା ବଦଳି ହୋଇଥିବା ସ୍କୁଲକୁ ଯାଉନାହାନ୍ତି। ଡେପୁଟେସନରେ ଜିଲ୍ଲା ମୁଖ୍ୟାଳୟରେ ରହୁଥିବାରୁ ଶିକ୍ଷକ ଅଭାବ ରହୁଛି। ଏନେଇ ଗୃହରେ ଉଦ୍ବେଗ ପ୍ରକାଶ କରିଛନ୍ତି କଂଗ୍ରେସ ବିଧାୟକ ଦଳ ଉପନେତା ଅଶୋକ ଦାସ।
ଶିକ୍ଷକର ଅଭାବ ଅଛି, ଯେଉଁଠି ପିଲା ନାହାନ୍ତି।
ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ବି ଏହାକୁ ସ୍ୱୀକାର କରି କହିଲେ ଯେ ମୁଖ୍ୟାଳୟରୁ ମଦର ସ୍କୁଲକୁ ଶିକ୍ଷକମାନଙ୍କୁ ଅଣାଯିବାକୁ ପଦକ୍ଷେପ ନିଆଯିବ।
ବାଚସ୍ପତି ମହୋଦୟା, ଆପଣ ଜାଣିଛନ୍ତି ଯେ ଯେଉଁ।
ସେହିପରି ବ୍ଲକଗ୍ରାଣ୍ଟ ସ୍କୁଲରେ ସ୍କୁଲ ମ୍ୟାନେଜମେଣ୍ଟ କମିଟି ଶିକ୍ଷକ ନିଯୁକ୍ତି ଦେଇଥାଏ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏହି ନିଯୁକ୍ତି ଦିଏ ନାହିଁ, କେବଳ ଗ୍ରାଣ୍ଟ ଇନ୍ ଏଡ୍ ଯୋଗାଇଥାଏ। ଯେଉଁଥିପାଇଁ ସେହି ସବୁ ସ୍କୁଲରେ ଶିକ୍ଷକଙ୍କ ଅବସର ପରେ ଆଉ ଶିକ୍ଷକ ରହୁନଥିବା ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଗୃହକୁ ସୂଚନା ଦେଇଛନ୍ତି।
ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏବଂ ଅନ୍ୟାନ୍ୟ ଜିଲ୍ଲା ମାଧ୍ୟମରେ ଶିକ୍ଷକ ହେଉଛି ଏଇଟା ଡିଷ୍ଟ୍ରିକ୍ଟ କ୍ୟାଡରର। ମାନ୍ୟବର ଉତ୍ତର ରଖିବେ, ଶିକ୍ଷକଟା ହେଉଛି ଡିଷ୍ଟ୍ରିକ୍ଟ କ୍ୟାଡର କି ନାହିଁ? ଯଦି ଡିଷ୍ଟ୍ରିକ୍ଟ କ୍ୟାଡରର, ତାହେଲେ ସେ ଜିଲ୍ଲାର ପିଲାମାନଙ୍କୁ, ସ୍ଥାନୀୟ ପିଲାମାନଙ୍କୁ କାହିଁକି ନିଯୁକ୍ତି ମିଳୁନି? ଅନ୍ୟ ଜିଲ୍ଲା ପିଲାମାନେ ସେଇଟା ନିଯୁକ୍ତି ପାଉଛନ୍ତି ଏବଂ ପଲିଟିକାଲି ଆମ ଭଳିଆ ଲୋକଙ୍କୁ ଧରିକିରି ତାକୁ ବଦଳି ହେଇକିରି ଫେର ତାଙ୍କ ଜିଲ୍ଲାକୁ ଚାଲି ଯାଉଛନ୍ତି 6 ବର୍ଷ ପରେ।
ଯେଉଁଠି ପିଲାଙ୍କ ପାଖରେ ଶିକ୍ଷକଙ୍କର ଆବଶ୍ୟକତା ରହିଛି ଏବଂ ସେମାନଙ୍କର ମଦର ସ୍କୁଲ ଅଛି, ସେମାନେ ବିଭିନ୍ନ ସମୟରେ ବିଭିନ୍ନ ସରକାରୀଙ୍କ ଅଫିସରଙ୍କ ଦ୍ୱାରା ସେମାନେ ଆସି ଡେପୁଟେସନରେ ହେଡ଼କ୍ୱାର୍ଟରରେ ରହୁଛନ୍ତି, ଶିକ୍ଷା କରିବାକୁ ତଳ ଅଞ୍ଚଳକୁ ଯାଉନାହାନ୍ତି। ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଡେପୁଟେସନରେ ବିଭିନ୍ନ ହେଡ଼କ୍ୱାର୍ଟରରେ ଆସି ଅଛନ୍ତି, ସେମାନଙ୍କୁ ମଦର ସ୍କୁଲକୁ ଫେରାଯିବ କି? ଇଏ ଗୋଟେ ମୁଖ୍ୟ ପ୍ରସଙ୍ଗ ଅଛି, ତାକୁ ଦେଖିବେ।
ଯେତେବେଳେ ଜିଲ୍ଲା ଭିତ୍ତିକ କଥା ଥରେ ଦୁଇଥର ଉଠିଛି, ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏ କଥା ଉପରେ ମନା ବି କରିଛନ୍ତି। କିନ୍ତୁ ଯେହେତୁ ଜିଲ୍ଲା ଭିତ୍ତିକ ହେବା ଆବଶ୍ୟକତା ତ ରହିଛି, ଯେହେତୁ ଅନେକ ଆମେ ଦେଖିଛେ, ଅନେକ ଟ୍ରାନ୍ସଫର୍ ହେଇକିନା ବି ସେମାନେ ଅଧିକାଂଶ ସମୟରେ ଆସୁଛନ୍ତି। କିଛି ଏରିଆରେ ଏବେ ଯେଉଁ ପ୍ରଶ୍ନ ଉଠୁଛି, କିଛି ଏରିଆରେ ସରପ୍ଲସ୍ ରହୁଛନ୍ତି। ତେଣୁ ବର୍ତ୍ତମାନ ଆମ ସରକାରର କୌଣସି ଏମିତି ନିଷ୍ପତ୍ତି ନାହିଁ କି ଆମେ ଜିଲ୍ଲା ଭିତ୍ତିକ କରିବୁ। ପରବର୍ତ୍ତୀ ସମୟରେ ସରକାର ଯଦି ଏ ଉପରେ ପଦକ୍ଷେପ ନେବେ, ଅଲଗା କଥା।
ରାଜ୍ୟର ସମୁଦାୟ 5633ଟି ବିଦ୍ୟାଳୟକୁ ନିକଟସ୍ଥ ସ୍କୁଲ ସହ ମିଶ୍ରଣ କରାଯାଇଛି। ମିଶ୍ରଣ ହୋଇଥିବା ବିଦ୍ୟାଳୟଗୁଡ଼ିକୁ ପୁନଃ ଖୋଲିବା ସମ୍ବନ୍ଧୀୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା ଆବେଦନ ଉଚ୍ଚ ନ୍ୟାୟାଳୟଙ୍କ ବିଚାରାଧୀନ ଅଛି। ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ଆବଶ୍ୟକୀୟ ପଦକ୍ଷେପ ନେବ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ବସନ୍ତଙ୍କ ସହ ଚିନ୍ମୟ ମହାପାତ୍ର ଓ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।